ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ଜୋନାଲ କାର୍ଯ୍ୟାଳୟ ଗିରି ରୋଡ ଗୀତା ଭବନ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଏନ୍‌ବିଜିର ଜେନେରାଲ ମ୍ୟାନେଜର ବିକ୍ରମ କେଶରୀ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ବ୍ୟାଙ୍କିଂ କ୍ଷେତ୍ରରେ ଅଧିକ ସୁବିଧାରେ ଗ୍ରାହକଙ୍କୁ ଋଣ ଯୋଗାଇ ଦେବା ପାଇଁ ଏହି ଜୋନାଲ କାର୍ଯ୍ୟାଳୟ ସହଯୋଗୀ ହେବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ବଲପୁର ଜୋନାଲ ମ୍ୟାନେଜର ଶ୍ରୀ ଗୀତାଶଙ୍କର ବେହେରା ଉପସ୍ଥିତ ଥିଲେ। ଗଞ୍ଜାମ, ଗଜପତି, ଫୁଲବାଣୀ, କନ୍ଧମାଳ, ଜୟପୁର, ମାଲକାନଗିରି, କୋରାପୁଟ ଆଦି ଜିଲ୍ଲା ସମସ୍ତ ବ୍ୟାଙ୍କିଂ ଋଣ ସୁବିଧାରେ ଗ୍ରାହକଙ୍କୁ ଯୋଗାଇବା ପାଇଁ ଏହି କାର୍ଯ୍ୟାଳୟ କାମ କରିବ। ବ୍ୟାଙ୍କ ଅଫ୍ ଇଣ୍ଡିଆର ମିନି RBC, SMEUC, SKVK, AMO ର ସମସ୍ତ କାମ ଏହି ଶାଖାରେ ହେବ। ବ୍ୟାଙ୍କ ଅଫ୍ ଇଣ୍ଡିଆ ସଦା ସର୍ବଦା ତାର ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଆସିଛି। ଋଣ କ୍ଷେତ୍ରରେ ମଧ୍ୟ ଗ୍ରାହକଙ୍କ ସନ୍ତୁଷ୍ଟି ଅନୁଯାୟୀ ସେବା ଯୋଗାଇ ଆସିବ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଆହୁରି ଉତ୍ତମ ସେବା ଯୋଗାଇବା ପାଇଁ ଗ୍ରାହକଙ୍କ ମାନଙ୍କଠାରୁ ପରାମର୍ଶ ମଧ୍ୟ ଗ୍ରହଣ କରାଯାଇଥିଲା। ଏସ୍ଏମ୍ଇୟୁସି ମୁଖ୍ୟ ଚନ୍ଦ୍ରଶେଖର ସାହୁ, ମିନି RBC ମୁଖ୍ୟ ବଳରାମ ବେହେରା, AMO ମୁଖ୍ୟ ଟି ଶ୍ରୀନିବାସ, SKVK ମୁଖ୍ୟ ପ୍ରକାଶ କୁମାରଙ୍କ ସମେତ ବହୁ ଅଧିକାରୀ ଓ ଗ୍ରାହକ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। Bureau report, IJB news.
ମୁଁ ବିକ୍ରମ କେଶରୀ ମିଶ୍ର, ଜେନେରାଲ ମ୍ୟାନେଜର, ବ୍ୟାଙ୍କ ଅଫ୍ ଇଣ୍ଡିଆ NBG Odisha.
Sir, କ'ଣ କହିବେ ଆଜି ବ୍ୟାଙ୍କ?
ହଁ, ଆଜି ବ୍ରହ୍ମପୁରରେ ପଦାର୍ପଣର ମେନ୍ ଆକର୍ଷଣ ହେଉଛି ଯେ ଆମେ ଆମର ବ୍ୟାଙ୍କର ବ୍ୟାକ୍ ଅଫିସ୍ ଆମେ ଏକତ୍ରିତ କରିକି ଏଇ ଜାଗାରେ ଖୋଲୁଛୁ, ଯେଉଁଥିରେ ଆମର RBC, SKVK ଆଉ SMEUCC ତିନିଟାକର ବ୍ୟାକ୍ ଅଫିସ୍ ଗୋଟିଏ ଜାଗାରେ ଏକତ୍ରିତ ହେଉଛି। ତା ଦ୍ୱାରା କ'ଣ ହେବ, ଆମର ଯେତେ ବ୍ୟାଙ୍କ ଏଠି ଅପରେଟ୍ କରୁଛନ୍ତି, 30ଟା ବ୍ରାଞ୍ଚ ଆମର ଅପରେଟ୍ କରୁଛନ୍ତି ଆମର ବ୍ରହ୍ମପୁର କ୍ଷେତ୍ରରେ, ସେମାନଙ୍କର ଯେଉଁ ପ୍ରପୋଜାଲ୍ ଆସିବ କଷ୍ଟମରର, ସେଇଟା ବ୍ୟାକ୍ ଅଫିସରେ ଫାଷ୍ଟ ପ୍ରୋସେସିଂ ପାଇଁ ଏଠି ଆମର ପ୍ରଫେସନାଲ୍ ଅଫିସର୍ସମାନଙ୍କୁ ରଖାହେଇଛି। ସେମାନେ ବହୁତ ତ୍ୱରାନ୍ୱିତ ଗତିରେ ପ୍ରପୋଜାଲ୍ ଗୁଡ଼ିକର ସମୀକ୍ଷା କରିକି ସେଥିରେ ସ୍ୟାଙ୍କସନ୍ କେମିତି ଜଲ୍ଦି ଦେଇପାରିବେ ଏବଂ କଷ୍ଟମରକୁ ତା ଦ୍ୱାରା ଲାଭାକୃତ ହେବେ। ଯଦି ସେମାନେ ଆପ୍ଲାଏ କରୁଛନ୍ତି କୌଣସି ଲୋନ୍ ପାଇଁ, ତାହେଲେ ଗୋଟେ ସପ୍ତାହ ମଧ୍ୟରେ ଆମେ ଦେଖିବୁ ଯେ ସେଇଟା ସ୍ୟାଙ୍କସନ୍ ହେଇକି ସେମାନଙ୍କ ପାଖରେ ପହଞ୍ଚି ପାରିବ। ଯେଉଁଟାକି ରିଟେଲ୍ ଲୋନ୍ରେ ଆମେ ଚାହିଁବୁ ଯେ ସେ ଗୋଟେ ଦିନରେ ବି ତାହା ସମ୍ଭବ ହୋଇପାରିବ। ଆମର ଯେଉଁ SKVK ଅଛି, ସେମାନେ ବି ଚାହିଁବେ ଯେ ଦିନେରୁ 2 ଦିନ ବା 3 ଦିନ ଭିତରେ ଏଇ ପ୍ରପୋଜାଲ୍ ଗୁଡ଼ିକ ସ୍ୟାଙ୍କସନ୍ ହେଇକି ତ୍ୱରାନ୍ୱିତ ଗତିରେ କଷ୍ଟମରମାନଙ୍କୁ ପାଇପାରୁଛନ୍ତି। ତେଣୁ ୟା ବ୍ୟାଙ୍କର ଅଭିପ୍ରାୟ ହେଲା ଯେ ଏଇ ବ୍ୟାକ୍ ଅଫିସ୍ କ୍ରିଏଟ୍ କରିବା ଦ୍ୱାରା ଏଥିରେ ପ୍ରଫେସନାଲିଜମ୍ ଆଣିବା, ଫାଷ୍ଟ ଟ୍ରାକ୍ କରିବା ଏବଂ ବହୁତ ଚଞ୍ଚଳ କେମିତି ପ୍ରପୋଜାଲ୍କୁ ସ୍ୟାଙ୍କସନ୍ କରିକି ବିଜନେସ୍ରେ କନଭର୍ଟ କରିପାରିବେ, ତା ପାଇଁ ଏଇଟା ଗୋଟେ ପଦକ୍ଷେପ। ଏହାଦ୍ୱାରା ଆମର ସବୁ ବ୍ରାଞ୍ଚ ଗୁଡ଼ିକ ର ବେନିଫିଟ୍ ହେବ ଯେ ସେମାନେ କ୍ୱିକଲି ତାଙ୍କର କଷ୍ଟମରଙ୍କୁ ଯେଉଁ କମିଟମେଣ୍ଟ ଦେଇଥାନ୍ତି ଯେ ଆମେ ଏତେ ଦିନରେ ସ୍ୟାଙ୍କସନ୍ କରିକି ଦେଇପାରିବୁ, ସେଇଟା ସମ୍ଭବପର ହୋଇପାରିବ। ତ ୟାଦ୍ୱାରା ଏଇ ଅଞ୍ଚଳରେ ବହୁତ ଉପକୃତ ହେବେ। ଏବେ ମୁଁ ସମୀକ୍ଷା କରୁଥିଲି, ଆମର RBC ଆଉ SMECCରେ ଆମେ ପାଖାପାଖି 100 କୋଟିର ପ୍ରପୋଜାଲ୍ ଆମେ ଚାହୁଁଛୁ ଯେ ସେପ୍ଟେମ୍ବର ମାସର ଅନ୍ତ ପୂର୍ବରୁ ଆମେ 100 କୋଟିର ଡିସବର୍ସମେଣ୍ଟ କରିପାରିବୁ ବ୍ରହ୍ମପୁର କ୍ଷେତ୍ରରୁ। ବ୍ରହ୍ମପୁର ଆମର ସମ୍ବଲପୁର ଆଞ୍ଚଳିକ ଯେଉଁ ପ୍ରବନ୍ଧକ ଅଛନ୍ତି ଏବଂ ଅଫିସ୍, ଆମର ଅଞ୍ଚଳ ଅଫିସ୍ ଯେଉଁଟା ସମ୍ବଲପୁରରେ ଅଛି, ତା ଅଧୀନରେ ଆସୁଛି ଏବଂ ଏହା ସାଙ୍ଗରେ ସଂଶ୍ଳିଷ୍ଟ 30ଟି ବ୍ରାଞ୍ଚ ସେମାନେ ଭଲ ବ୍ୟବସାୟ କରୁଛନ୍ତି। ଏହାଦ୍ୱାରା ଏ ଅଞ୍ଚଳରେ ଆର୍ଥିକ ଉନ୍ନତି ବି ହେଉଛି, ଅଗ୍ରଗତି ବି ହେଉଛି। ଆମେ ଆଗକୁ ଆଶା ରଖୁଛୁ ଯେ ଏଥିରେ ଆହୁରି ତ୍ୱରାନ୍ୱିତ ଗତି ପ୍ରଦାନ ହୋଇପାରିବ। ପର୍ଟିକୁଲାରଲି ଆମର ମୁଖ୍ୟ ଧାରାରେ ଆମେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମୋ ଘର ମୋ ସ୍କୁଟି ସ୍କିମ୍କୁ ଆମେ ପ୍ରାଥମିକତା ଦେଉଛୁ। ଆଉ ଆଜି ବି ମୁଁ ଖୁସିର ସହିତ ଇଏ କହୁଛି ଯେ ଆମର ମୋ ସ୍କୁଟି ସ୍କିମ୍ରେ ଆମ ବ୍ୟାଙ୍କ ସମଗ୍ର ଓଡ଼ିଶାରେ ନମ୍ବର 1 ବ୍ୟାଙ୍କ ହିସାବରେ ଆମର ଯେଉଁ SHG ମହିଳାମାନଙ୍କୁ ମୋ ସ୍କୁଟି ସ୍କିମ୍ରେ ଲାଭାନ୍ୱିତ କରାଇପାରୁଛି।
କେତେ ବର୍ଷ ହେଲା ବ୍ୟାଙ୍କ ହେଇକି ଆଉ ବ୍ରହ୍ମପୁର କେତେ ନମ୍ବର ବ୍ରାଞ୍ଚ ଏଇଟା?
ଏଇଟା ବ୍ରାଞ୍ଚ ନୁହେଁ, ଏଇଟା ଗୋଟେ ହେଉଛି ଆମର ବ୍ୟାକ୍ ଅଫିସର ପ୍ରୋସେସିଂ ସେଣ୍ଟର। ବ୍ରହ୍ମପୁରରେ ଆମେ ତ ବିଦ୍ୟମାନ ଅଲମୋଷ୍ଟ 60 ବର୍ଷ ହେଲା ଆମେ ଏଠି ବ୍ୟାଙ୍କିଂ କରୁଛେ, କିନ୍ତୁ ଏଇଟା ଗୋଟିଏ ଅଞ୍ଚଳ, ଭୁବନେଶ୍ୱର ଅଞ୍ଚଳରେ ଚାଲିଥିଲା। ବର୍ତ୍ତମାନ ଆର୍ଥିକ ପ୍ରଗତିରେ କେମିତି ଆମେ ଓଡ଼ିଶା ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯୋଡ଼ି ପାରିବୁ, ସେଥିପାଇଁ ଆମେ ପ୍ରାଧାନ୍ୟତା ଦେଇକି ଆମେ ଚାରିଟା ଅଞ୍ଚଳ ଏଠି କ୍ରିଏଟ୍ କରିଛୁ ଏବଂ ତଦ୍ୱାରା କ'ଣ ହେଉଛି ନା ସବୁ ବ୍ରାଞ୍ଚ ଆଉ କଷ୍ଟମର ମାନେ ଉପକୃତ ହୋଇପାରୁଛନ୍ତି। ଆଗକୁ ବି ଆଶା ରଖୁଛୁ କି ଆମେ ଆହୁରି ଏଠାରେ ଆମର ଶାଖା ବିସ୍ତାର କରି ଆମେ ଯଦି ଆମର ପଞ୍ଚମ ଅଞ୍ଚଳ ବ୍ରହ୍ମପୁରରେ ପ୍ରତିଷ୍ଠା କରିବୁ, ତ ଆମେ ବହୁତ ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରିବୁ ଯେ ତାଦ୍ୱାରା ଏଇ ଅଞ୍ଚଳର ବିକାଶ ସମ୍ଭବ ହୋଇପାରିବ। ଧନ୍ୟବାଦ।